ପାଣ୍ଡବାସୁର ବଦ୍ଧ। ଦେଖିଲେ ତ ଦର୍ଶକ ବନ୍ଧୁ।
ତଳ ପକାଏ ନର ରକ୍ତ ମାଂସରେ ଭରିପୂର୍ଣ୍ଣ କରିବି ଉଦର। ଦୁର୍ଯ୍ୟୋଧନ ଆଦି 100 ଭାଇଙ୍କୁ ଗ୍ରାସ କରି କ୍ଷୁଧା ମୋର କରିବି ନିର୍ବାରଣ। ଦେଖିବି ଦେଖିବି ମୋର ପ୍ରତିଦ୍ୱନ୍ଦିତା ହୋଇ କିପରି ପ୍ରାଣମୟ ପଳାଏ ତୋର ଗୃହେ।
ସଖା, ଶୁଣି ମୁହିଁ ହସ୍ତିନା ଖବର, ଆପାଦ ମସ୍ତକ ମୋର ହୁଅଇ କମ୍ପିତ। ସାମାନ୍ୟ ରାକ୍ଷସ ପଶିଲ ହସ୍ତିନା କଟକେ, ପାଞ୍ଚ ରାଜ୍ୟକୁ ମୋର କରିଲାଣି ଧୂଳିସାତ। କୁହ ସଖା, କେଉଁପରି ମାରିଣ ସେ ଦତ୍ତକୁ, ଉଦ୍ଧାରିବି ପିତାଙ୍କୁ ମୋହର।
ଧୈର୍ଯ୍ୟହରା ହେଉଛ କାହିଁକି ସଖା? ଏ କି ମାନ ଗୋବିନ୍ଦ ହସ୍ତିନା ଯୁବରାଜ, ତାଙ୍କରି ସେବାରେ ସପ୍ତରଥି ସର୍ବଦା ଜାଗ୍ରତ। ତେବେ ଚାଲନ୍ତୁ ଶୀଘ୍ର ଯାଇ ସହିତ ପାଣ୍ଡବାସୁରକୁ ହତ୍ୟା କରିବା।
ସଖା, ଶୁଣିଅଛି ବାର୍ତ୍ତାବହ ପାଶେ ମହାନ ଶକ୍ତିଶାଳୀ ସେହି ଦ୍ରାପିଷ୍ଟ ରାକ୍ଷସ, ତାକୁ ଆମେ କଣ ପ୍ରତିରୋଧ କରିପାରିବା ସଖା?
ଚିନ୍ତା ନାହିଁ ସଖା, ତୋର ପ୍ରତିକାର କରିବ ଏଇ ରାଧାସୁତ ମହାବୀର କର୍ଣ୍ଣ।
ପାଗଳ ପରି ହୁଅ ନାହିଁ ଦୁର୍ଯ୍ୟୋଧନ, ଗଦା ବିଦା ଶିକ୍ଷା କରି ବେଶ କ୍ଳାନ୍ତ ହୋଇ ପଡ଼ିଛ।
ତେବେ ଚାଲନ୍ତୁ ମାମୁଁ, ତାର ପ୍ରତିକାର କରିବା।
ପଳାଇ ଯିବା ପାଇଁ ବୃଥା ଚେଷ୍ଟା କରନା କର। ଏହି ପାଣ୍ଡବାସୁରର ଜୀବନର ହନ୍ତା ବହୁତ ଅଭିଳାଷ ଆଜି ମୋର ହୋଇଛି ପୁରାଣ।
ଠିକ ଠିକ ସମୟରେ ଉପସ୍ଥିତ ହୋଇଯାଇଛୁ ସୈତାନ। ଅନ୍ଧଗତ ଦେଖି ହସ୍ତିନା କଟକ ପଶି ଧ୍ୱଂସ ବିଧ୍ୱଂସ କରି ଆସିଛୁ। ଆଜି ତୋର ପାପର ପ୍ରାୟଶ୍ଚିତ୍ତ ନେବା ପାଇଁ ପ୍ରସ୍ତୁତ ହୁଅ।
ତା ପାଇଁ ପ୍ରସ୍ତୁତ ଅଛି ପାଣ୍ଡବ।
ଦୁଶାସନ, ଶୀଘ୍ର ହତ୍ୟା କର ରାକ୍ଷସକୁ, ମୋଡ଼ି ମୁଣ୍ଡ ଫିଙ୍ଗି ଦିଅ ସାଗର ଗର୍ଭକୁ, ହତ୍ୟା କର ପାଣ୍ଡବାସୁରକୁ।
ରାକ୍ଷସ ସମ୍ଭାଳ ଏହିବାର।
ତା ପାଇଁ ପ୍ରସ୍ତୁତ।
ବେଶ।
ଆସ ଆସରେ ଲଜ୍ଜାହୀନ କୌରବ ବାହିନୀ, ତୁମମାନଙ୍କୁ ଜଣ ଜଣ କରି ଭକ୍ଷଣ କରି ରାଜ୍ୟ ସାରା କରିବି ସଂସାର। ଖେଳି ଉଠିବ ରକ୍ତର ତାଣ୍ଡବ, ମାତି ଉଠିବ ନର ରକ୍ତ ନର।
ରସନା ସଂଯତ କର ସଖା, ଦୁଶାସନକୁ ରକ୍ଷା କର ସଖା। ଶୈତାନକୁ ହତ୍ୟା କରି ଦୁଶାସନକୁ ରକ୍ଷା କର।
ସାବଧାନ, ସାବଧାନ ହୁଅ ଶୈତାନ, ତୋ ପାଇଁ ପ୍ରସ୍ତୁତ ଅଛି ମହାବୀର କର୍ଣ୍ଣ।
ଆସ, ସମସ୍ତେ ଆସ, ସେଥିପାଇଁ ପଶ୍ଚାତ୍ପଦ ନୁହେଁ ମହାନ ପ୍ରତାପୀ ବୀର ପାଣ୍ଡବ।
ଶଙ୍ଖ ଭାଙ୍ଗିଦେଲା ଶିବ ତାଣ୍ଡବ, ଶଙ୍ଖ ଭାଙ୍ଗିଦେଲା ଶିବ ତାଣ୍ଡବ। ହେଇ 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 ହେଇଆ ହେଇ ହେଇ ହେଇଆ ଆଇ ଦେଖ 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 ରେ।
Hey,
ହେଇ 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 ହେଇଆ
hey,
ହେଇ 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 ହେଇଆ ହେଇ ହେଇ ହେଇଆ ହେଇଆ।
ପାଣ୍ଡବାସୁର ବଧନ, ପାଣ୍ଡବାସୁର ବଧନ। ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ସାରା ଗଞ୍ଜାମରେ ଚହଳ ସୃଷ୍ଟି କରିଥିବା ମଣ୍ଟାପଡ଼ା ଗ୍ରାମରେ ରକ୍ତ ଶପଥ ବା କୁରୁକ୍ଷେତ୍ର, ରକ୍ତ ଶପଥ ବା କୁରୁକ୍ଷେତ୍ର ଭାଙ୍ଗି ବୈଲସ୍ତ ରେକର୍ଡ ସୃଷ୍ଟି କରିଥିବା ନାଟକ ଷଣ୍ଢ ଭାଙ୍ଗିଦେଲା ଶିବ ତାଣ୍ଡବ, ଷଣ୍ଢ ଭାଙ୍ଗିଦେଲା ଶିବ ତାଣ୍ଡବ।
ଅସହ୍ୟ ଅସହ୍ୟ କର ତୁମର ସଂଗ୍ରାମ। ସାକ୍ଷୀ ଥାଅ ଦଶ ଦିଗ ପାଳ, ସାକ୍ଷୀ ଥାଅ ସଚରାଚର ପୃଥିବୀ। ନାଚି ଉଠୁ ହିଂସା ଘୃଣା, ଜାଗି ଉଠୁ ସପ୍ତଶିଳାର ବଳ, ଜାଗି ଉଠୁ ବଜ୍ର କବଚ ସହିତ ଅମୃତ କୁଣ୍ଡଳ, କମ୍ପି ଉଠୁ କର୍ଣ୍ଣର କାର୍ମୁକ ଟଙ୍କାର, ସାକ୍ଷୀ ଥାଅ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର। ଚେଷ୍ଟା ମୋର ନହେବ ବ୍ୟର୍ଥା। ଅସ ଅସୁର ସହିତ ପାଣ୍ଡବାସୁର। ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଆସ।
ଆସ ଆସ ରେ ମନ୍ଦମତି ଦାନବ, ଆଜି ମୁଁ ହିଁ ତୋତେ ପଠାଇବି ସଞ୍ଜୀବନୀ ଆଡ଼େ।
ପାଣ୍ଡବାସୁର, ତୋ ଜୀବନର ହନ୍ତା।
ଜନାର୍ଦ୍ଦନ।
ଆସ।
ସଖା, ଆଉ ଯେ ଉପାୟ କଣ? ସମସ୍ତ ଶକ୍ତି ବିନିଯୋଗ କରି ମଧ୍ୟ ଦୈତ୍ୟର କୌଣସି ପ୍ରତିବନ୍ଧକ ହେଲା ନାହିଁ। କୁହ ସଖା, କି ଉପାୟ ରହିବ ଆମ୍ଭର ଜୀବନ?
ଉପାୟ ଶୂନ୍ୟ ସଖା, ଅବ୍ୟର୍ଥ ହୋଇଛି ଆଜି କର୍ଣ୍ଣର କାର୍ମୁକ। ରଜଦୂତ ଆଜି ଶକ୍ତିହୀନ ସଖା, ରଜଦୂତ ଆଜି ଶକ୍ତିହୀନ।
ଏଇ ଦେଖିପାରୁଛ ସଖା, ଚତୁର୍ଦିଗରୁ ଛୁଟି ଆସୁଛି ଭୟଙ୍କର ମୂର୍ତ୍ତିରେ ପାଣ୍ଡବାସୁର। ଆଉ ଆମ୍ଭର ରକ୍ଷା ନାହିଁ ସଖା, ଆଉ ଆମ୍ଭର ରକ୍ଷା ନାହିଁ।
ବୃଥା ଚେଷ୍ଟା କରନା ଶୈତାନ, ଏଇ ପାଣ୍ଡବାସୁର ତୁମମାନଙ୍କର ହନ୍ତା।
ଆସ। ପାଣ୍ଡବାସୁର ବଦ୍ଧ, ପାଣ୍ଡବାସୁର ବଧନ। ଦେଖିବେ ତ ଦର୍ଶକ ବନ୍ଧୁ, ପାଣ୍ଡବାସୁର ବଦ୍ଧ। ଭାଇଲେଣ୍ଟ କଳା, ଭାଇଲେଣ୍ଟ କଳା। ସାରା ଗଞ୍ଜାମରେ ଚହଳ ସୃଷ୍ଟି କରିଥିବା ମଣ୍ଟାପଡ଼ା ଗ୍ରାମର ମହା ପୌରାଣିକ ନାଟକ ରକ୍ତ ସପଟ ବା କୁରୁକ୍ଷେତ୍ର, ରକ୍ତ ସପଟ ବା କୁରୁକ୍ଷେତ୍ର। ଆସ। ଆସ। ଆସ ଆସରେ ମୂର୍ଖ। ଖୁମ୍ପିଲା, ଖୁମ୍ପି ଖୁମ୍ପି ଦେଲା। ଆସ।
ନିଶ୍ଚିତରେ ଏଇମାନଙ୍କୁ ନେଇ ଗାରୁଡ଼ା ପର୍ବତ ଉପରକୁ ଯାଇ କରିବି ଭକ୍ଷଣ।
ଖାଇବି, ଖାଇ ଖାଇବି, ଖାଇଲ ଖାଇବି ରେ।
ଏଇ ଯେ ଜନଶୂନ୍ୟ ଅରଣ୍ୟ, ଏଇଠାରେ ଏଇମାନଙ୍କୁ କରିବି ଭକ୍ଷଣ। ଯାଏ ସ୍ନାନ ସାରି ଆସେ।
ଭାଇ, ଭୀମ ଭାଇ।
ଏ କଣ ଭାଇ, ଦୁର୍ଯ୍ୟୋଧନ ସହିତରେ ଅନେକ ଶତ ଭାଇ ଆମ୍ଭର ମୃତ୍ୟୁବରଣ କରିଛନ୍ତି। କିଏ ସେହି ଅରାତି ଏପରି ନିଷ୍ଠୁର କାର୍ଯ୍ୟ କରିଛି?
ଲଜ୍ଜାହୀନ କୌରବେ, ଦୁର୍ଯ୍ୟୋଧନ ସହ ସପ୍ତରଥୀଙ୍କର ମୃତ୍ୟୁ ହୋଇଛି। ଠିକ ହୋଇଛି ଅଗ୍ରଜ, ପାପର ପ୍ରାୟଶ୍ଚିତ ହୋଇଛି।
ନା ନା, ସେପରି କହ ନାହିଁ ପାର୍ଥ। ଏଇମାନେ ହେଉଛନ୍ତି ଆମ୍ଭର ଭାଇ। ଯାଅ ଭାଇ, ଭାଇମାନଙ୍କୁ ଉଦ୍ଧାର କର।
ତେବେ ଠିକ ଅଛି ଭାଇ, ମୁଁ ଯାଉଅଛି ପାଣ୍ଡବ ସୁର ନିଧନେ।
କି ଭାଗ୍ୟର ରଜନୀ, ଭୋଜନ ପରେ ଭୋଜନ ଆସି ହେଲା ଉପସ୍ଥିତ।
ରେ ରେ ରାକ୍ଷସ, କହ କି କାରଣେ ମୋର ଭାଇମାନଙ୍କୁ ତୁ ହତ୍ୟା କରିଛୁ? ସଜୟ, ଏହି ଶାଣିତ ତଲୱାର ତାର ଜବାବ ଦେବ।
ସହଦେବ ଭାଇ, ଅର୍ଜୁନ ତ ନିଶତ ହେଲା ପରି ମନେ ହେଉଛି। କହ ଭାଇ, ଏ ରାକ୍ଷସର ମୃତ୍ୟୁ ହେବ କିପରି?
ଧର୍ମରାଜ, ଏହାର ମୃତ୍ୟୁ ହେବ ମଧ୍ୟମ ପାଣ୍ଡବ ବୃକୋଦରଙ୍କ ହସ୍ତରେ।
ଆଉ କିଏ ଦେବ ଭାଇ, ଆଉ କିଏ ଦେବ? ସେ ଯାଇଛି, ଏ ରାକ୍ଷସ ହସ୍ତରେ ଆମେ ସମସ୍ତେ ଯିବା। ଚାଲରେ ନକୁଳ, ଚାଲରେ ସହଦେବ, ଅର୍ଜୁନକୁ ସାହାଯ୍ୟ କରିବା।
ତେବେ ଚାଲନ୍ତୁ ଅଗ୍ରଜ।
ଲୋକ ଦେବ
ଭାଇ।
ଭୀମ।
ଆସ ଆସରେ, ଆସ ମୂର୍ଖ ପାଣ୍ଡବାସୁର, ପାଣ୍ଡବାସୁର ବଧନ।
ମସ୍ତକ ମୋର କମ୍ପିତ ହେଉଛି କାହିଁକି? କିଏ ମତେ ବିକଳରେ ଆର୍ତ୍ତନାଦ କରି ଭୀମ ଭୀମ ବୋଲି ଡାକୁଛି? ସତରେ ସତରେ ମୋର ଭାଇ ଧର୍ମରାଜ ବିପଦଗ୍ରସ୍ତ ଅଛନ୍ତି।
ଭୀମସେନ, ଭୀମସେନ, ଭୀମସେନ।
ହଁ, ଏହା ହିଁ ଠିକ। ଏ ହେଉଛି ଆର୍ତ୍ତନାଦ ମୋର ବଡ ଭାଇଙ୍କର। ଯାଉଛି ଭାଇ, ଯାଉଛି ଏଇ ବୀର ଭୀମ ଭୀମ ବିରାଟ ମୂର୍ତ୍ତି ଧରି।
ମୂର୍ଖ ପାଣ୍ଡବାସୁର, ଆସ ଆସ ଆସ, ଦେଖିବି ଦେଖିବି ତୋର ପରାକ୍ରମ କେତେ। ଭୀମସେନ ଭାଇ।
ଭୀମ, ବୃକୋଦର, ପାରୁଛୁ ସହଦେବ, ଆମକୁ ଲକ୍ଷ୍ୟ କରି ସେଇ ଶୈତାନ ପାଣ୍ଡବାସୁର କିପରି ଛୁଟି ଆସୁଛି। ଆଉ ଆମର ରକ୍ଷା ନାହିଁ ଭାଇ, ଆଉ ଆମର ରକ୍ଷା ନାହିଁ।
ଅଗ୍ରଜ, ବହୁତ ପରିଶ୍ରମ ଆଜି ଆମର ସାର୍ଥକ ହୋଇଛି। ଇଏ ପାଣ୍ଡବାସୁର ନୁହେଁ, ମଧ୍ୟମ ପାଣ୍ଡବ ବୃକୋଦର ବିରାଟ ମୂର୍ତ୍ତି ଧରି ଆସୁଅଛି।
ତ ସତ କହୁଛୁ ସହଦେବ, ଏ ମଧ୍ୟମ ବୃକୋଦର ଭୀମ, ବୃକୋଦର, ତ ଠିକ ସମୟରେ ଉପସ୍ଥିତ ହୋଇଯାଇଛ ବୃକୋଦର, ତ ଠିକ ସମୟରେ ଉପସ୍ଥିତ ହୋଇଯାଇଛ। ଦେଖ ଭାଇ, ସେଇ ଶୈତାନ ପାଣ୍ଡବାସୁର କିପରି ହତ୍ୟା କରିଛି, ଏଇଥିପାଇଁ ଯାଇ ଚଳାଇଛି ଅର୍ଜୁନ ତୁମୁଳ ସଂଗ୍ରାମ। ଯାଅ ଭାଇ, ଭାଇକୁ ଉଦ୍ଧାର କର।
ଠିକ କରିଛି ସେଇ ପାଣ୍ଡବାସୁର। ମରନ୍ତୁ ସେଇ ଅନ୍ଧପୁତ୍ରେ, ତାହା ପାଇଁ ତିଳେ ମାତ୍ର ଦୁଃଖିତ ନୁହେଁ ଏଇ ବୀର ଭୀମସେନ।
ଛି ଭାଇ, ସେପରି କହ ନାହିଁ। ଏଇମାନେ ହେଉଛନ୍ତି ଆମ୍ଭର ଭାଇ। ଯାଅ ଭାଇ, ଭାଇମାନଙ୍କୁ ଉଦ୍ଧାର କର।
ଭାଇ ଭାଇ ହୋଇ ଯଦି ଭାଇକୁ ବିପଦରେ ମାରିପାରେ, ମୁଁ କହିଛି ଠିକ ହୋଇଛି। ମରନ୍ତୁ ସେ ଅନ୍ଧପୁତ୍ରେ।
ନୁହେଁ ଏଇ ବୀର ଭୀମସେନ।
ମୋ କଥା ରଖ ଭୀମ, ମୋର କଥା ରଖ ଭାଇ। ଏମାନଙ୍କୁ ନହେଲେ ନାହିଁ, ଅର୍ଜୁନଙ୍କୁ ତ ରକ୍ଷା କର।
ତାହା କଦାପି ହୋଇପାରିବ ନାହିଁ ଅଗ୍ରଜ। ମରୁ ସେଇ ପାର୍ଥ, ମରନ୍ତୁ ସେ ଅନ୍ଧପୁତ୍ର। ତୁମେ ଜାଣ ନା ଭାଇ, ଅନ୍ଧପୁତ୍ର ଶକୁନି ପୁରୋଚନାର ମନ୍ତ୍ରଣା ନେଇ ମିଠା ପାନୀୟ ଜଳରେ ବିଷାକ୍ତ ମିଶାଇ ମାରି ଯମୁନା ଗର୍ଭକୁ ଫୋପାଡ଼ି ଦେଇଥିଲେ। ଆପଣଙ୍କ ଆଶୀର୍ବାଦ ନାଗକନ୍ୟା ବେଲାବାଳିରୁ ମୁଁ ମୃତ୍ୟୁ ଦେହରୁ ଫେରି ଆସିଛି ଭାଇ, ମୃତ୍ୟୁ ଦେହରୁ ଫେରି ଆସିଛି।
ହଁ, ଯାଅ ଭାଇ, ମୋ କଥା ରଖ, ତୁ ଯାଇ ଅର୍ଜୁନକୁ ରକ୍ଷା କର।
ତେବେ ଯାଉଛି ଭାଇ, ଯାଉଛି ଏଇ ବୀର ଭୀମସେନ ବିରାଟ ଦେଖିବି ପାଣ୍ଡବାସୁରର କେତେ ଶକ୍ତି।
ଆସ ନକୁଳ, ଆସ ସହଦେବ, ଭୀମ ଭାଇକୁ ସାହାଯ୍ୟ କରିବା।
ତେବେ ଚାଲନ୍ତୁ ଅଗ୍ରଜ।
ଶୈତାନ ମହା
ଠିକ ଅଛି ସଇତାନ, ଚଳ ଅସ୍ତ୍ର।
ଆସ।
ବଦ୍ଧ।
ପ୍ରାଣ ଗଲା, ତଥାପି ମାନସିକ ଅପୂର୍ଣ୍ଣ ରହିଗଲା। ଆଜି ମରିଛି ପାଣ୍ଡବାସୁର, ଭିତରେ ଅକ୍ଷ କୀର୍ତ୍ତି ରୁହ ତମେ ପାଞ୍ଚ ଭାଇ। ଆଜିଠାରୁ ପଞ୍ଚୁ ପାଣ୍ଡବ ନାମରେ ବିଦିତ ହୁଅ।
ବୃକୋଦର, ଧର୍ମର ଜୟ ଚିରକାଳ ଚିରକାଳ। ପାର୍ଥ, ଆଉ ଅପେକ୍ଷା କରି ଲାଭ କଣ?
ଅଗ୍ରଜ,
ଶୀଘ୍ର ମୃତ୍ୟୁ ସଞ୍ଜୀବନୀ ଅସ୍ତ୍ର ମାରି ଭାଇମାନଙ୍କୁ ଜୀବଦାନ ଦିଅ।
ତବ ଆଦେଶ ଶିରଧାର୍ଯ୍ୟ ଅଗ୍ରଜ।
ମରିଛି ପାଣ୍ଡବାସୁର, ମରିଛି ପାଣ୍ଡବାସୁର, ମାରିଥିଲା।
ଆଶା ଭାତୃଗଣେ, ତେଣେ ଜ୍ୟେଷ୍ଠ ପିତା ଅପେକ୍ଷା କରିଥିବେ।